ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ। ମୋ ମହାପ୍ରଭୁଙ୍କୁ ଝୁରିବାର ପଣ ନେଇ ଗୋଟେ ବିଶ୍ୱାସରେ ଥିବେ, ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି ଶବ୍ଦରେ ଥାଆନ୍ତି, ପ୍ରତି ସ୍ପର୍ଶରେ ଥାଆନ୍ତି, ପ୍ରତି ମମତାର ଲୁହ ଟୋପାରେ ଥାଆନ୍ତି। ସେ ବି ଝୁରନ୍ତି ଆମକୁ କେତେବେଳେ କେଉଁ ମୁହୂର୍ତ୍ତରେ ଆକୁଳ ବିକଳ ପଣ ଭିତରେ ସେ ଭାବର ପହଣ୍ଡିରେ ଆସନ୍ତି, ସୂଚେଇ ଦିଅନ୍ତି ସଂସାରରେ କେହି ନଥିଲା ବେଳେ କେବଳ ମୁଁ ହିଁ ତୋ ପାଖରେ ଅଛି, ମୁଁ ହିଁ ଅଛି। ମାଆଙ୍କ କୃପାରୁ ଆପଣମାନଙ୍କର ଦୁର୍ଗା ପୂଜା, ମାଆଙ୍କର ପୂଜା ବହୁତ ଭଲରେ ହୋଇଥିବ। ଶାରଦୀୟ ଅବସରରେ ଆପଣମାନଙ୍କର ସବୁ ଆସନ୍ତା ଦିନ ଗୁଡ଼ିଏ ସୁଖ ଶାନ୍ତିରେ ଯାଉ ଯିବ, ନିଶ୍ଚୟ ଯିବ। ମହାପ୍ରଭୁଙ୍କୁ ସେମିତି ଭଲ ପାଉଥାନ୍ତୁ, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଥିବା। ପ୍ରତିଟି ଅନ୍ତରଟି ସେ ଜାଣେ ମହାପ୍ରଭୁ ହିଁ ତାହାର, ଆଉ ମହାପ୍ରଭୁ ଜାଣନ୍ତି ମହାପ୍ରଭୁ ଏ ଅନ୍ତରଟି ହିଁ ମୋର। ଯେତେବେଳେ ଭରସିଥିବା ମଣିଷଟିର ବିଶ୍ୱାସ କେବେ ବି ଟଳମଳ ହୁଏ ନା, ସେତେବେଳେ ମହାପ୍ରଭୁ ନିଜେ ପ୍ରତ୍ୟକ୍ଷ ପ୍ରମାଣ ଦେଇଛନ୍ତି ମୁଁ ତୋ ପାଖରେ ଅଛି। ଅନେକ ସମୟରେ ଆମେମାନେ କହୁ ମହାପ୍ରଭୁଙ୍କୁ ଏତେ ଡାକୁଛି, ଏତେ ବିକଳ ହେଇ ପ୍ରାର୍ଥନା କରୁଛି, କାହିଁ ସେ ମୋ ଦୁଃଖ ନେଉନାହାନ୍ତି, ମୋ ପରିବାରର କଷ୍ଟ ନେଉନାହାନ୍ତି। ଆଜି ମୁଁ ଏମିତି ଏଇ ଅଧ୍ୟାୟରେ ଏମିତି ମହାପ୍ରଭୁଙ୍କୁ ଭଲ ପାଇବାକୁ ନେଇକରି, ଯିଏ ଭଲ ପାଏ ସେ କେମିତି ସବୁକିଛି ସ୍ୱାର୍ଥ ତ୍ୟାଗ କରିଦିଏ। ପ୍ରତିଟି ମୁହୂର୍ତ୍ତରେ ସେ ଜାଣେ ମୁଁ ଭଲ ପାଇବି ଜଣକୁ, ସେଇ ହେଉଛନ୍ତି ମହାପ୍ରଭୁ। ଯଦି ମୁଁ ମହାପ୍ରଭୁଙ୍କୁ ଭଲ ପାଉଛି, ଯେତେ ଦୁଃଖ କଷ୍ଟ ଆସିଲେ ବି ସେ ତ ଅନ୍ତର୍ଯାମୀ, ସେ ତ ଜାଣନ୍ତି, ତାଙ୍କୁ ମାଗିବି କ'ଣ? ସେ କ'ଣ ଜାଣୁନାହାନ୍ତି ମୁଁ କଷ୍ଟରେ ଅଛି? ନିଶ୍ଚୟ ଜାଣୁଛନ୍ତି। ତାଙ୍କୁ ପୁଣି ମାଗିବି କ'ଣ? ଅନ୍ତର୍ଯାମୀ ଯଦି ମୋର ପ୍ରଭୁ, ତାଙ୍କୁ ମାଗିବି କ'ଣ? ମୁଁ କହୁଛି ଆଜିକି ଅନ୍ତତଃ 38-39 ବର୍ଷ ପାଖାପାଖି ହେବ। ବାଲିଚନ୍ଦ୍ରପୁର ଆପଣ ଜାଣିଥିବେ, ଚଣ୍ଡିଖୋଲରୁ ଗଲାବେଳେ ବାଲିଚନ୍ଦ୍ରପୁର ପାଖରେ ବନ୍ଧା ପଦ୍ମନାଭପୁର ଗୋଟେ ଗାଁ ଅଛି। ସେଠି ସେ ଗାଁରେ ଜଣେ ମା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ଅତ୍ୟଧିକ ପ୍ରସବ ଯନ୍ତ୍ରଣା ହେଉଥାଏ। ସେତେବେଳେ ସରକାରୀ ସୁବିଧା, ହସ୍ପିଟାଲରେ ସୁବିଧା ଥିଲେ ବି ଏତେ ସୁବିଧା ନଥିଲା, ନର୍ସିଂହୋମ୍ ହରିକା ଏତେ ନଥିଲା। ତେଣୁ ଗାଁର ସିଏ ଗରିବ ପରିବାରର ଅତ୍ୟଧିକ ଶେଷ ସମୟ ପ୍ରସବର ଅତ୍ୟଧିକ ଯନ୍ତ୍ରଣା ଛଟପଟ ହେଉଥାନ୍ତି। ଦେଖନ୍ତୁ ବିଧିର ବିଧାନ ଏତେ ବିଚିତ୍ର, ଆପଣମାନେ ପ୍ରଥମେ ଶୁଣିଲେ ଭାବିବେ ମହାପ୍ରଭୁ ଏତେ କଷ୍ଟ କେମିତି ଦେଲେ। ତାଙ୍କର ସନ୍ତାନ ଜନ୍ମ ହେବା ଯେଉଁଦିନ ଜନ୍ମ ହେବ, ଧାଇ ଆସିଥାନ୍ତି, ସବୁ ଥାନ୍ତି। ସେଦିନ ସେ ମାଆକୁ ସର୍ବାଘାତ ହେଲା, ଗୋଟେ ବିଷଧର ସର୍ପ ତାଙ୍କୁ କାମୁଡ଼ି ଦେଲା। ତାଙ୍କ ପରିବାରରେ ପୁରା ଶୋକର ଏତେ ଦୁଃଖର ଛାଇ ଖେଳିଗଲା ଯେ ପିଲାଟି ଆଜି ଜନ୍ମ ହେବାକୁ ଯାଉଛି, ଆକୁ ବିଷାକ୍ତ ସାପ କାମୁଡ଼ିଲାଣି, ଆମେ ଏବେ କରିବୁ କ'ଣ? ମୃତ୍ୟୁ ତ ନିଶ୍ଚିନ୍ତ, ମୃତ୍ୟୁ ତ ନିଶ୍ଚିନ୍ତ। ତାପରେ ସେଇ ଗାଁର ଯିଏ ପ୍ରତ୍ୟକ୍ଷ ଶ୍ୟାମସୁନ୍ଦର ଜୀଉ ପୀଠ, ଯେଉଁଠି ସେଇ ପୀଠରେ ନେଇ ସେ ମାଆକୁ ଶୁଆଇ ଦେଲେ ପ୍ରଭୁଙ୍କ ପାଖରେ। ପାରମ୍ପରିକ ମତ ଅଛି, ଯେତେବେଳେ ଯାହାକୁ କୌଣସି ବିଷଧର ସର୍ପ ହଉ କି କିଏ ଯଦି କାମୁଡ଼ି ଦେଲା, ସେଇ ପୀଠରେ ଯଦି ଶୁଆଇ ଦିଆଯାଏ, ପ୍ରଭୁ ତାର ବିଷ ହରଣ କରି ନେଇଯାଆନ୍ତି। ଏଇଟା ପାରମ୍ପରିକ ଅଛି। ସେମାନେ ବି ସେଇଆ କଲେ। ଯେତେବେଳେ ବିଷ ଜ୍ୱାଳାରେ ଆଙ୍କର ଏଇ ମାଆଟିର ନିଶ୍ୱାସ ବନ୍ଦ ହେବାକୁ ଯାଉଛି, ଶରୀରରେ ସମ୍ପୂର୍ଣ୍ଣ ବିଷ ଚରିଗଲାଣି, ସେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଆଖିରେ ଲୁହ, ନିଜ ଜୀବନ ପାଇଁ ନୁହେଁ, କହୁଛନ୍ତି ପ୍ରଭୁ ହୁଏତ ଜୀବନରେ ମୁଁ କିଛି ଦୋଷ କରିଥାଇପାରେ, ତାର ଦଣ୍ଡ ମୁଁ ଆଜି ପାଇବାକୁ ଯାଉଛି। ଏ ସଂସାରରୁ ବି ଆଉ କିଛି ସମୟ ପରେ ମୁଁ ଚାଲିଯିବି, କିନ୍ତୁ ମୋ ପେଟରେ ଯେଉଁ ଛୁଆଟି ଅଛି, ଯେଉଁ ଛୁଆଟି ମୋ ପେଟରେ ଆଉ କିଛି ଘଣ୍ଟା ପରେ ସଂସାରର ଆଲୋକ ଦେଖିଦେବ। ସେ ପ୍ରଭୁଙ୍କୁ ପ୍ରଶ୍ନ କରୁଛନ୍ତି, ପ୍ରଭୁ ଇଏ ଦୋଷ କ'ଣ କରୁଥିଲା, ଆର ଦୋଷ କ'ଣ ଥିଲା, ଆର ଦୋଷ କ'ଣ ଯେ ମୋ ପରି ମାଆର ଗର୍ଭରେ ଇଏ ଧାରଣ ହୋଇ ରହିବା, ଆର ଦୋଷ ବାସ୍ ଏତିକି। ମୁଁ ହୁଏତ କିଛି ଦୋଷ କରିଥାଇପାରେ କି ଆର ବାପା କିଛି ଦୋଷ କରିଥାଇପାରନ୍ତି, କିନ୍ତୁ ଆଉ କିଛି ଘଣ୍ଟା ପରେ ଇଏ ସଂସାରକୁ ଆସିବ, ଆର ଦୋଷ କ'ଣ? ମରିବାର କିଛି ସମୟ ଆଗରୁ ମୃତ୍ୟୁ ସାମ୍ନାରେ ଆଖିରେ ଲୁହ ଥିଲା, ନିଜ ଜୀବନ ପାଇଁ ନୁହେଁ, ତାଙ୍କ ଗର୍ଭରେ ଆଉ କିଛି ଘଣ୍ଟା ପରେ ସଂସାର ଦେଖୁଥିବା ସେଇ ଶିଶୁଟି ପାଇଁ ଆକୁଳ ପ୍ରାର୍ଥନା ଥିଲା ପ୍ରଭୁଙ୍କ ପାଖରେ, ପ୍ରଭୁ ତୁ ଦୋଷୀ ହନା। ସଂସାର କହିବ, ସଂସାର କହିବ, ଏଠି ସଂସାର ତତେ ହିଁ ଦୋଷୀ କରିଦେବ। ଆଉ ମୋର ଯେତେବେଳେ ଜୀବନ ସାରା ଭଲ ପାଇଛି ତତେ, ସାରା ଜୀବନ ତତେ ଭଲ ପାଇଛି, କିନ୍ତୁ ଭରସି ଥିବା ମାଟି ମୁଁ ତତେ ଭରସା କରିଛି ଜୀବନ ସାରା। ମୋର ଜୀବନ ଗଲାବେଳକୁ ଏଇ ଦୋଷୀପଣ, ମୋ ପ୍ରଭୁ ଯେ ଦୋଷୀ, ଇଏ ପଣ ନେଇକରି ମୋ ଜୀବନ ନ ଯାଉ ଯେ ମୋ ପେଟରେ ଯେଉଁ ଛୁଆଟା ଅଛି ଆଉ କିଛି ଘଣ୍ଟା ପରେ ସଂସାର ଦେଖିଥାନ୍ତା, ପ୍ରଭୁ କୃପା କଲେନି, ମୁଁ ମରିଗଲି, ଇଏ ମରିଗଲା। ଥରି ଯାଇଥିଲା ତାଙ୍କ ରତ୍ନ ସିଂହାସନ ସେଦିନ। ଥରି ଉଠନ୍ତି ସିଏ, ଶ୍ରୀଅଙ୍ଗରେ ଗମଗମ ହେଇ ଝାଳ ଝଡ଼ି ପଡ଼େ। ମହାପ୍ରଭୁଙ୍କର ଅନେକ ଥର ରଥରେ ବି ଝଡ଼ିଛି। ଶ୍ରୀ ରତ୍ନ ସିଂହାସନରେ ବି ଯେତେବେଳେ ସେବକମାନେ ସେବା କରୁଥାନ୍ତି, ହଠାତ୍ କିନି ମହାପ୍ରଭୁଙ୍କର ଶ୍ରୀମୁଖରେ ବିନ୍ଦୁ ବିନ୍ଦୁ ହେଇ ଝାଳ ଜକେଇ ଆସେ। ସେମାନେ ସେତେବେଳେ କହନ୍ତି, ପ୍ରଭୁ କିଏ ଗୋଟେ ବିପଦରେ ପଡ଼ିଛି ବୋଧେ, ପ୍ରଭୁ ଚିନ୍ତାଗ୍ରସ୍ତ ହେଇଯାଇଛନ୍ତି। ସେତେବେଳେ ବି ପ୍ରକୃତରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବି ଶ୍ରୀମୁଖରେ ବି ଗମ ଗମ ହେଇକି ଝାଳ ବିନ୍ଦୁ ଜକେଇ ଆସୁଥିଲା। କୃପାମୟ ସେ, ଇଚ୍ଛାମୟ ଇଚ୍ଛା ବିହାରୀ, ଶୁଣିଛନ୍ତି ପ୍ରତି ମାଆର ଡାକ ଶୁଣିଛନ୍ତି, ପ୍ରତି ମାଆର ବିକଳପଣରେ ସିଏ ଥାଆନ୍ତି। ମା ପୁଅର ସମ୍ପର୍କକୁ ସେ ସବୁଠାରୁ ଅଧିକା ସମ୍ମାନ ଦେଇଛନ୍ତି, ବାତ୍ସଲ୍ୟକୁ ସେ ସବୁଠାରୁ ଆପଣାର କରିଛନ୍ତି, ମମତାକୁ ସେ ପ୍ରତି ମୁହୂର୍ତ୍ତରେ ଝୁରିଛନ୍ତି। ଆକସ୍ମିକ ଭାବେ ସେଇ ମାଟିର ସର୍ବାଙ୍ଗ ନୀଳରୁ ସ୍ୱାଭାବିକ ହେଇଥିଲା। ମାଟି ପୁଣି କହିଥିଲା, ପ୍ରଭୁ କ'ଣ କଲେ ଆପଣ, କେତେ କୃପାମୟ, ମୋତେ କିଛି ଲାଗୁନି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଲାଗୁଛି। ଯେଉଁ ଜଳନ ହେଉଥିଲା, ମୋର ଲାଗୁଥିଲା ଯେ ନିଶ୍ୱାସ ରୁନ୍ଧି ହେଇଯାଉଛି, ଆପଣ ତ ପ୍ରତିଟି ନିଶ୍ୱାସରେ ବିଶ୍ୱାସ ଭରିଦେଲେ। ସାଙ୍ଗେ ସାଙ୍ଗେ ତାକୁ ଘରକୁ ନିଆ ହେଇଥିଲା। ପୁଅଟିଏ ଜନ୍ମ ହେଲା। ପୁଅଟିଏ ଜନ୍ମ ହେଲା। ବାପା ମାଆଙ୍କ ମନରେ ଆନନ୍ଦ କହିଲେ ନ ସରେ। ସମସ୍ତେ ଜାଣିଲେ ଇଏ ହେଉଛି ପ୍ରଭୁଙ୍କ ଆଶୀର୍ବାଦରୁ ଇଏ ଜନ୍ମ ହେଇଛି। ପ୍ରଭୁ ଯଦି କୃପା ନ କରିଥାନ୍ତେ, ଏ ନିଶ୍ଚିନ୍ତ ଆଉ କେତେ ଘଣ୍ଟା ଭିତରେ ମା ଆଉ ଏ ଶିଶୁଟି ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ଶିଶୁଟି ଆସ୍ତେ ଆସ୍ତେ ବଡ଼ ହେଲା। ବଡ଼ ହେଲା ପରେ 3-4 ବର୍ଷ ହେଇଛି। ସବୁବେଳେ ମନ ଭିତରେ ସବୁବେଳେ ଜଣଙ୍କ ଆଖିକି ଝୁରୁଥାଏ। ଯେତେବେଳେ କଥା କହିବା ଶିଖିଲା, ଖଣ୍ଡି କଥା କହିଲା, ମହାପ୍ରଭୁଙ୍କର ଫଟୋରେ ମହାପ୍ରଭୁଙ୍କର ଚକା ଆଖିକି ଦେଖେଇ ବାପାକୁ ମାଆକୁ କହେ, ସବୁବେଳେ ଠାରିକିରି କୁହେ। ପିଲା ଅବୁଝା ହେଲେ, ଯେତେବେଳେ ପିଲା ଅବୁଝା ହୁଏ, ବାପା ମା ତାଙ୍କୁ କଣ୍ଢେଇ ଧରେଇ ଦିଅନ୍ତି, ଖେଳନା ଧରେଇ ଦିଅନ୍ତି, ଝମଝମ କରାନ୍ତି, ପିଲା ଖାଇଦିଏ ନ ଖାଇକିରି କାନ୍ଦିଲା ବେଳେ। କିନ୍ତୁ ଏ ପିଲାଟା କଣ୍ଢେଇ ଧରି ଖେଳନା ଝମଝମରେ ଖାଉନଥିଲା। ଯେତେବେଳେ କାନ୍ଦୁଥିଲା, ଅଝଟ କରୁଥିଲା, ସେତେବେଳେ ସେ ଉଁ ହେଇକିରି ସେଇ ରୁମ୍କୁ ଆଡ଼କୁ ହାତ ବଢ଼େଇକିରି ଉଁ ଉଁ ହେଉଥିଲା, ଯେଉଁ ଘରେ ମହାପ୍ରଭୁଙ୍କର ଫଟୋ ଥିଲା। ଯେତେବେଳେ ତାଙ୍କର ମା ବାପା ନେଇକରି ସେଇ ଫଟୋ ପାଖରେ ତାକୁ ଠିଆ କରେଇ ଦେଉଥିଲେ, କାଖେଇକିରି ନେଇକରି ତା ପାଖରେ ଠିଆ କରିଦେଉଥିଲେ ପିଲାକୁ, ସେ ମହାପ୍ରଭୁଙ୍କ ଆଖି ଦିହରେ ହାତ ମାରିଦେଇ ତାର କାନ୍ଦ ବନ୍ଦ ହେଇଯାଉଥିଲା, ଅଜଟପଣ ବନ୍ଦ ହେଇଯାଉଥିଲା। କୁନି କୁନି ଓଠରେ ଖାଇ ଦେଉଥିଲା, ହସି ଦେଉଥିଲା, କାନ୍ଦିବା କୁଆଡ଼େ ପଳେଇ ଯାଉଥିଲା। ଘରେ ବି ସମସ୍ତେ ଖୁସି ହେଉଥିଲେ ଯେ ଯାହା ହଉ ଏତେ କୁନି ଛୁଆଟେ ମହାପ୍ରଭୁଙ୍କୁ ଭଲ ପାଇଯାଇଛି। ଯେତେବେଳେ ସେ ଡାକିବା ଆରମ୍ଭ କଲା, ତାହା ତୁଣ୍ଡରେ ଥିଲା କାଳିଆ, ତା ତୁଣ୍ଡରେ ଥିଲା କାଳିଆ। ସମସ୍ତେ ଆଶ୍ଚର୍ଯ୍ୟ ଯାଇଥିଲେ, ଇଏ କାଳିଆ କେମିତି ଡାକିଲା, ଇଏ କାଳିଆ କେମିତି ଡାକିଲା। ଏତେ ଭଲ ପାଇବା ଆରମ୍ଭ କଲା ପିଲାଟି। ସବୁବେଳେ ସବୁ ମୁହୂର୍ତ୍ତରେ ଏକୁଟିଆ ବସିକିରି ସେଇ ମହାପ୍ରଭୁଙ୍କ ଚକା ଆଖିକି ଫଟୋ ଦେହରେ ଅନେଇଥିବ, ଭାବୁଥିବ, କ'ଣ କିଛି ଭାବୁଥିବ। ତାକୁ ଯେତେବେଳେ 4 ବର୍ଷ, ସେଇ ଗାଁରେ ପ୍ରତିବର୍ଷ ଗଣେଶ ପୂଜା ହୁଏ। ଗଣେଶ ପୂଜା ବହୁତ ଧୁମଧାମରେ ହୁଏ। ସାହିରେ ଗଣେଶ ମୂର୍ତ୍ତି ତିଆରି ହୁଏ। ସମସ୍ତେ ଗାଁ ଲୋକ ଲାଗି ପଡ଼ନ୍ତି ଗଣେଶ ପୂଜା ପାଇଁ, କାହିଁକିନା ସେ ଗାଁର ଗଣେଶ ବହୁତ ପ୍ରତ୍ୟକ୍ଷ, ଆଉ ସେ ପୂଜା ବି ବହୁତ ଆଡ଼ମ୍ବରରେ ଅନେକ ବର୍ଷ ଆଗରୁ ହେଇ ଆସିଛି। ସେଇ ପିଲାଟି ଦିନେ କ'ଣ କଲା, ତାକୁ 4 ବର୍ଷ ହେଇଛି, ଗଣେଶର ମୂର୍ତ୍ତି ବାହାରୁ କାରିଗର ଗଢ଼ା ଯାଇକିରି ମାଟି ଚକଟା ହେଇକିରି ଗାଁରେ ଗଣେଶ ମୂର୍ତ୍ତି ତିଆରି ହୁଏ, ବିରାଟ ମେଢ଼ ହୁଏ। ଦିନେ ରାତିରେ ସମସ୍ତେ ଶୋଇଥିଲା ବେଳେ ଲୁଚିକିରି ଯାଇ ଯେଉଁ ମାଟି ଚକଟା ହେଇଛି, ଗଣେଶ ତିଆରି ଚାଲିଛି, ତା ଦେହରୁ କିଛି ଲୁଚେଇକିରି ଘିନି ଆସିଲା। ଲୁଚେଇକିରି ଆଣିକିରି ନିଜେ ଗଢ଼ିଲା ମହାପ୍ରଭୁ ଜଗନ୍ନାଥ। ମୋ ମହାପ୍ରଭୁଙ୍କୁ ନିଜେ ଗଢ଼ିଲା ରାତିରେ ବସି। ତାପରଦିନ ସକାଳୁ ଯେଉଁ ମୂର୍ତ୍ତି ଗଢ଼ୁଥିବା ଯେଉଁ କାରିଗର, ତା ପାଖକୁ 4 ବର୍ଷର ଛୁଆଟି ମହାପ୍ରଭୁଙ୍କର ବିଗ୍ରହ ନିଜେ ନେଇକିରି ଗଲା, ତାଙ୍କୁ ଦେଖେଇଲା, କହିଲା ଆକୁ ମୁଁ ଗଢ଼ିଛି। ସେ ଆଶ୍ଚର୍ଯ୍ୟ ହେଇଗଲେ, ସେ ଆଶ୍ଚର୍ଯ୍ୟ ହେଇକିରି ହତବାଗ ହେଇଗଲେ। କହିଲେ ମୁଁ ଏତେ ବର୍ଷର ଶିଳ୍ପୀର ନିପୁଣତା ଭିତରେ ଅନେକ ମୂର୍ତ୍ତି ଗଢ଼ିଛି, ମୁଁ ଅନେକ ମୂର୍ତ୍ତି ଗଢ଼ିଛି, କିନ୍ତୁ ତୁ 4 ବର୍ଷର ଛୁଆଟି ଆମ ଜାତିର ଆମ ପିଣ୍ଡର କାଳିଆକୁ ଏମିତି ଏତେ ସୁନ୍ଦର ଭାବେ ଗଢ଼ିଲୁ କେମିତି? ନା ମୁଁ କିଛି ଗଢ଼ିନି। କୁନି ପିଲାଟି ତାକୁ କହୁଛି ମୁଁ କିଛି ଗଢ଼ିନି, ବାସ୍ ତାଙ୍କୁ ଭାବିଲି, କହିଲି ତମେ ତମକୁ ଗଢ଼େଇ ଦିଅ, ମୁଁ ଖାଲି ମାଟି ଚକଡ଼ିକିରି ଆପଣଙ୍କଠୁ ଲୁଚେଇକିରି ନେଇଥିଲି, ରାତିରେ ଏଠି ମାଟି ଲୁଚେଇକିରି ନେଇଯାଇଥିଲି। ମୁଁ କହିଲି ତମେ ତମକୁ ଗଢ଼େଇ ଦେଲ, କେତେ ସୁନ୍ଦର ଦେଖାଯାଉଥିବ, ମୁଁ ଟିକେ ଦେଖିବି। ମୁଁ ଖାଲି ମାଟି ନେପି ଚାଲିଲି ଚକଟିକିରି, ସେ ଏମିତି ହେଇଯାଇଛନ୍ତି। ସେ ଶିଳ୍ପୀ ସେତେବେଳେ ହତବାଗ ହେଇଯାଇଥିଲେ। ଇଏ ତାଙ୍କୁ କହିଲା ଗୋଟେ କଥା କରିବ ନା? କହ, ତୁ ଯାହା କହିବୁ ମୁଁ ସେୟା କରିବି। ନା ଇଏ ଶୁଖିଗଲା, ଆକୁ ଟିକେ ରଙ୍ଗ ଦେଇଦେବ, ମୋତେ ରଙ୍ଗ ଦେଇ ଆସିଲା, ରଙ୍ଗ ଦେଇ ଆସିଲା। ତାଙ୍କର ଏତେ ସୁନ୍ଦର ଆଖି, ଯେଉଁ ଗୋଲ କିନି ହେଇନି ଚକା ଆଖି, ଆଉ ନାଲିଆର ଯେଉଁ ଓଠ ହେଇଛି ନା, ମୋ ହାତରେ, ମୋ ହାତ ଠିକ୍ସେ ମୁଁ ଜାଣିନି, ଲେଖି ଜାଣିନି କି କେମିତି ଚିତ୍ର କରି ଜାଣିନି, ତମେ ଟିକେ ଦେଇଦେବ। ସେଦିନ ଶିଳ୍ପୀର ଆଖିରେ ବି ଲୁହ ଥିଲା। ପାଶରେ ସମ୍ପୂର୍ଣ୍ଣ ଅଧା ଗଢ଼ା ହେଇଥିବା ବିଘ୍ନ ବିନାଶନ, ତାଙ୍କ ଆଖିରେ ବି ଲୁହ ଥିଲା। ସେ ମୂର୍ତ୍ତି ସେତେବେଳେ ଜୀବନ୍ତ ହେଇଯାଇଥିଲେ, ଆଉ ମହାପ୍ରଭୁଙ୍କ ମୂର୍ତ୍ତି ବି ଜୀବନ୍ତ ହେଇଯାଇଥିଲେ। ଏ କୁନି ପିଲାଟାର ଭଲ ପାଇବାକୁ ଦେଖି, ତାର ଦରଟି କଥାରେ, ତାର ଯେଉଁ ଅଧା ଭଙ୍ଗା କଥାରେ ସେଇ ଯେଉଁ କାରିଗରର ଆଖି ଛଳଛଳ ହେଇଯାଇଥିଲା। ସିଏ ସବୁ କହିଥିଲେ, ହଁ ରେ ପୁଅ, ତୁ ତୋ ପାଖରେ ରଖିଥା, ଇଏ ଯେତେବେଳେ ଶୁଖିଯିବେ ତୁ ପ୍ରଥମେ ଆଣିବୁ ମୋ ପାଖକୁ, ମୁଁ ପ୍ରଥମେ ଗଣେଶକୁ ଚିତ୍ର କରିବା ପୂର୍ବରୁ କାଳିଆର ଚିତ୍ର କରିଦେବି, କାଳିଆର କରିଦେବି। ଆଉ 4-5 ଦିନ ପରେ ଗଣେଶ ପୂଜା ଥିଲେ। 3-4 ଦିନ ପରେ ସେ ମୂର୍ତ୍ତି ଶୁଖିଲା, ଲୁଚେଇକି ରଖିଥାଏ, ଘରେ ଜାଣିନଥାନ୍ତି। ମୂର୍ତ୍ତି ଶୁଖିଲା ପରେ ଇଏ ନେଇକରି ଗଲା କାରିଗର ପାଖକୁ, ସେଇ ସାହିରେ ତ ମୂର୍ତ୍ତି ଗଢ଼ା ହେଉଛି, ସେ ତା ଦେହରେ ଚିତ୍ର ଗଢ଼ିଦେଲେ, ମହାପ୍ରଭୁଙ୍କର ବିଗ୍ରହରେ ଚିତ୍ର ଦେଲେ, ତୁଳି ଧରିଲେ, ଭାବର ତୁଳି ଧରିଲେ।
ଭାବର ତୁଳିରେ ହିଁ ତାଙ୍କ ଚକା ଆଖି ଆଙ୍କି ହେଇଯାଏ। ଆପଣ ଦେଖିଥିବେ ଡୋଳା ସିନା ଚକା ଡୋଳା, କିନ୍ତୁ ଆଖିର ପତା କି ଭାବ ସେଥିରେ। ଯେଉଁଆଡ଼େ ଅନାନ୍ତୁ ପଛେ, ଆପଣ ଯେଉଁଠି ଥାଆନ୍ତୁ ପଛେ, ଆପଣଙ୍କୁ ମହାପ୍ରଭୁ ଆପଣଙ୍କୁ ହିଁ ଦେଖୁଥିବେ, ଆପଣ ହିଁ ତାଙ୍କୁ ଦେଖିପାରୁଥିବେ। କି ବିଚିତ୍ର ସୃଷ୍ଟି କହିଲେ, ନିଜେ ନିଜକୁ ହିଁ ଗଢ଼େଇଛନ୍ତି, ନିଜେ ନିଜକୁ ହିଁ ଗଢ଼େଇଛନ୍ତି। ସେଦିନ ବି ସେଇଆ କରିଥିଲେ। ଗଣେଶ ପୂଜା ସମୟ ଆସିଲା। ଗଣେଶ ପୂଜା ଯେତେବେଳେ ତାଙ୍କ ଗାଁରେ ପୂଜା ସରିଲା, ଏ ପିଲାଟି ଗଲା ବ୍ରାହ୍ମଣକୁ, ଯେଉଁ ବ୍ରାହ୍ମଣ ଗୋସାଇଁ ସେଠି ଗଣେଶ ପୂଜା କରୁଥିଲେ, ତାଙ୍କ ଗୋଡ଼ ତଳେ ପଡ଼ିଗଲା, ନମସ୍କାର କଲା। ତାଙ୍କୁ କହିଲା, ଟିକେ ଆସିବେ ଆମ ଘରକୁ। କ'ଣ ପାଇଁ? କୁନି ପିଲାଟି, ଛୋଟ ପିଲାଟି। ନା, ମୁଁ ଗଣେଶ ପୂଜା କରିନି, ମୁଁ ଆଉ ଜଣକୁ, ତମେ ତ ଏଠି ଗଣେଶ ପୂଜା କରିଦେଲ, ଆଉ ଜଣେ ପୂଜା ବାକି ରହିଯାଇଛି, ମୁଁ କିନ୍ତୁ ଗଣେଶ ପୂଜାକୁ ଆସିନି। ସବୁ ମୋ ସାଙ୍ଗମାନେ ଆସିଛନ୍ତି, ଯେଉଁ ସ୍କୁଲ ଯିବା ସାଙ୍ଗମାନେ ଆସିଛନ୍ତି, ମୁଁ କିନ୍ତୁ ଆସିନି, ମୁଁ ଆଉ ଜଣକୁ ରଖିଛି, ଟିକେ ପୂଜା କରିଦେଇ ଆସନ୍ତନି। ବ୍ରାହ୍ମଣ ସେଇଠୁ ଆସିଲେ। ବ୍ରାହ୍ମଣ ସ୍ତବ୍ଧ ହେଇଗଲେ। କୁନି ପିଲାଟି ଏତିକି ବଡ଼ ମୂର୍ତ୍ତି ମହାପ୍ରଭୁଙ୍କର ବିଗ୍ରହ କରିକି ରଖିଥାଏ। କହିଲେ, ତମେ ଆଙ୍କୁ ଏଇଠି ପୂଜା କର, ଗଣେଶକୁ ଯେମିତି ପୂଜା କଲ ସେମିତି ମୋ କାଳିଆକୁ ପୂଜା କର, ଇଏ ଜଗନ୍ନାଥ। କୁନି ପିଲାଟି ତାଙ୍କୁ ଚିହ୍ନଉଛି ବ୍ରାହ୍ମଣଙ୍କୁ, ଇଏ ହେଉଛନ୍ତି ଜଗନ୍ନାଥ, ଇଏ ଚଳନ୍ତି, ଇଏ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ, ଆଙ୍କୁ ଟିକେ ପୂଜା କରିଦିଅ, ମୁଁ ଖୁସି ହେଇଯିବି, ମୁଁ ସକାଳୁ କିଛି ଖାଇନି, ତାଙ୍କ ପୂଜା ସରିଲେ ମୁଁ ଖାଇବି। ବ୍ରାହ୍ମଣ ଗୋସେଇ ଯିଏ ଥିଲେ ତାଙ୍କ ହୃଦୟ ତରଳିଛି, ସେ ଅଭିଭୂତ ହେଇଯାଇଛନ୍ତି। ସେଠୁ ଗଣେଶ ପୂଜା ଦିନ ଏ ମହାପ୍ରଭୁଙ୍କ ବିଗ୍ରହ ହିଁ ପୂଜା କରିଛନ୍ତି, ଆସିଛନ୍ତି। ଛୋଟବେଳୁ ପାଠ ପଢ଼ା ବେଳୁ ସ୍କୁଲରେ ପଢ଼ିଲା। ସ୍କୁଲରେ ପଢ଼ିଲା ବେଳେ ସପ୍ତମ ଶ୍ରେଣୀରେ ପାଠରେ ବି ସେମିତି ନିପୁଣତା ଥିଲା, କ୍ଲାସ୍ରେ ଫାଷ୍ଟ ହୁଏ। ଗରିବ ଘର, ବହୁତ ଗରିବ, କିଛି ନାହିଁ, ଜଷ୍ଟ ବାପା ଯାହା ରୋଜଗାର କରିକିରି ଆଣନ୍ତି ଗାଁ ଗଣ୍ଡାରେ, ସେଇଠି ପୁଅ ମା ସେତିକିରେ ଖାଇ ବଞ୍ଚନ୍ତି। ଦିନେ ରାତିରେ ଝିଦି ଧରି ବସିଲା, ମାଆକୁ କହିଲା, ମାଲୋ ବୋଉ, ମୁଁ କାଳିଆ ପାଖକୁ ଯିବି। ସେଠୁ ପାରିବାରିକ ସମ୍ବଳ ଏତେ ବି ନଥିଲା ସେତେବେଳ ଟାଇମ୍ରେ କହୁଛି ଯେ ମା ପୁଅକୁ ଧରି ବାପା ସହିତ ସେତିକି ପଇସା ନଥିଲା, ଗୋଟେ 8-10 ବର୍ଷର ପିଲାକୁ ଧରିକିରି ଆସିବା ପାଇଁ ତିନି ଜଣଙ୍କ ପାଖରେ ପଇସା ହିଁ ନଥିଲା ପୁରୀ। କହିଲା, ମା ତୁ କାହିଁ ବ୍ୟସ୍ତ ହେଉଛୁ? ଦେଖିଲା ମା ମୁହଁ ଶୁଖିଗଲା। ମା ତୁ କାହିଁ ବ୍ୟସ୍ତ ହେଉଛୁ, ତୁ ବ୍ୟସ୍ତ ହନା, ବସ୍ ଭଡ଼ା ନାହିଁ ତ ମୁଁ ଚାଲିକିରି ପୁରୀ ଯିବି। ମୁଁ ମନେ ମନେ ଭାବି ନେଇଛି, ମନେ ମନେ ମୁଁ ଚାଲିକିରି ଯିବି କାଳିଆକୁ ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ। ମା ଆଶ୍ଚର୍ଯ୍ୟ ହେଇଯାଇଛି, କହିଲେ ଆରେ କ'ଣ କହୁଛୁ ତୁ, 9 ବର୍ଷର ଛୁଆଟା, ଶ୍ୟାମସୁନ୍ଦରପୁରରୁ 150 କିଲୋମିଟର ହେଲାଣି ପୁରୀ, ତୁ କହୁଛୁ ଚାଲିକିରି ଯିବି? ନା ମା, ତୋ ପୁଅ, ମୁଁ ତୋ ପୁଅ। ଏଇଟା ବି ଶିଖିଛି, ଯାହା ଠିକ୍ଟା ପାଟିରୁ ଥରେ ବାହାରିଛି ତାହା ମୁଁ କରେ। ଏ ଗୁଣଟା ତୋଠୁ ଶିଖିଛି, ତୋ ପାଟିରୁ ଯେଉଁଟା ସତରେ ଯାହା ବାହାରିଥାଏ ତୁ ଯେମିତି କରୁ, ମୁଁ ତୋରି ପୁଅ, ମୋ ପାଟିରୁ ଠିକ୍ ସତଟା ବାହାରିଛି ମାନେ ମୁଁ ସେଇଟା ହିଁ କରିବି। କିଛି ଦରକାର ନାହିଁ ଲୋ ବୋଉ, ଚୁଡ଼ା ମୁଠେ ଦେଇଦେ, ମୁଁ ଚାଲିକିରି ଯିବି। 9 ବର୍ଷର ପିଲା, 36 ବର୍ଷ ତଳର କଥା କହୁଛି। ମା ଡରି ଯାଇନଥିଲା, ଅନେଇଥିଲା ଘରେ ସେଇ ପୁଅ ଗଢ଼ିଥିବା କାଦୁଅ ଚକଟାର ବିଗ୍ରହକୁ। କିଏ କହେ ସେ କାଠରେ ଦିଅ। ସବୁଠାରୁ ଯଦି ପ୍ରାଣବନ୍ତ କିଏ ଥାଏ ସେଇ ମୋ ମହାପ୍ରଭୁ। ମା ଅନେଇଥିଲା ସେଇ କାଦୁଅରେ ଚକଚକ କରୁଥିବା ପୁଅ ଗଢ଼ିଥିବା ସେଇ ଚକା ଆଖିକି। ମା ଆଖିରେ ଭାବର ଲୁହ ଥିଲା, ମା ଆଖିରେ ଗୋଟେ ବିଶ୍ୱାସର ଇଏ ଥିଲା, ଯାହା ହଉ ମୁଁ ମରିଲା ବେଳେ, ପୁଅ ମରିଲା ବେଳେ ଯିଏ ମୋ ପୁଅକୁ ସଂସାରକୁ ଆଣିଥିଲା, ମୋ ପୁଅ ତାକୁ ଏତେ ଭଲ ପାଏ, ଏତେ ଭଲ ପାଏ ଯେ ପୁଅ ଜିଦି ଧରି ବସିଛି, ମୁଁ ପାଦରେ ଚାଲି ଚାଲି ଯିବି, ପଇସା କଥା ଭାବନା ମା, ବସ୍ରେ ଯିବା ପାଇଁ ଯଦି ପଇସା ନାହିଁ ଆମମାନଙ୍କର ଥାଉ, ମୁଁ ଏକାଟିଆ ଚାଲି ଚାଲି ଯିବି। ମା ମନରେ ଗର୍ବ ଥିଲା, ଗର୍ବ ଥିଲା, ନାଇଁ ମୋ ପୁଅ ସେତିକି ବିଶ୍ୱାସ ଅଛି ତା ଜଗନ୍ନାଥଙ୍କ ଉପରେ, ତା କାଳିଆ ଉପରେ। ମା କହିଲା, ତୁ କ'ଣ ଏକା ଯିବୁ? ନା, ମୁଁ ଆଉ ଗୋଟେ ସ୍କୁଲ ସାଙ୍ଗକୁ କହୁଛି, ଆଜି ରାତିରେ ସିଏ ଯଦି କହିଲା ମୋ ସାଙ୍ଗରେ ଯିବ ମୁଁ ତାହେଲେ ଯିବି, ନହେଲେ ମୁଁ ଏକା ଯିବି। ମା ମନ ଯାହା ହେଲେ ବି ହେଲେ ମା ମନ। ସକାଳକୁ ପୁଅ ଜିଦି ଧରି ବସିଛି, ଯାହା ବି ହେଲେ ଯିବ, 150 କିଲୋମିଟର 3 ଦିନ ଲାଗିପାରେ, 4 ଦିନ ଲାଗେ, ଏଡ଼ିଟିଏ ଛୁଆ କେମିତି ଯିବ? ତଥାପି ମା ମନରେ ଥିଲା ଯେ ନାଇଁ, ମୋ ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ତାକୁ ସଂସାରକୁ ଆଣିଛନ୍ତି, ନିଶ୍ଚୟ ମହାପ୍ରଭୁ ତା ପାଖେ ପାଖେ ଅଛନ୍ତି, କାଳିଆ ତା ପାଖେ ପାଖେ ଅଛି, କିଛି ହେବନି ମୋ ପୁଅର, ମୋ ପୁଅ ପରା କାଳିଆ ପାଖକୁ ଯାଉଛି। ଯିଏ କାଳିଆ ପାଖକୁ ଯାଏ ତାର କିଛି ହୁଏ କି? ଯଦି ଭାବରେ ଯାଏ, ଭଲ ପାଇବାରେ ଯାଏ, ଯଦି ବି କିଛି ହେଇଗଲା, ଯଦି ବି କିଛି ହେଇଗଲା, ଗଲା ବି କେଉଁଠିକି? ସେଇ କାଳିଆ ପାଖକୁ ବି ଗଲା। ସେଠୁ ସକାଳ ହେଇଛି, ମା କ'ଣ କଲା, ଗୋଟେ ପତଳା ସୁନାର, ଟିକେ ସୁନାର ଗୋଟେ ହାର ପିନ୍ଧିଥିଲା। ଗାଁରେ ସେତେବେଳେ ଯେଉଁ ମହାଜନ ସାହୁକାର ପାଖରେ ଜିନିଷ ବନ୍ଧା ପକେଇକିରି ପଇସା ଆଣୁଥିଲେ, ମା ସେଠୁ ହାରଟି ନେଲା, ସେଠିକା ସେତେବେଳେ ସାହୁକାର ଥିଲେ, ତାକୁ ଦେଲା। କହିଲା, ସାହୁକାର ଆକୁ ଆପଣଙ୍କ ପାଖରେ ବନ୍ଧା ପକେଇ ଦିଅନ୍ତୁ, ମୋତେ କିଛି ପଇସା ଯେତିକି ହେଲେ ଦିଅନ୍ତୁ। ନା ରେ, ତୁ ତ କେବେ ଆସୁନା ଯେ, ଯେତେ ଝଡ଼ ଝଞ୍ଜା ହେଲେ ବି ତମ ପରିବାର ତ ତୋ ସ୍ୱାମୀ କ'ଣ କେବେ କିଛି ବନ୍ଧା ପକେଇକିରି କିଛି ପଇସା ହାତ ନେଇକିରି କେବେ ଆସିନାହାନ୍ତି, ଆଜି କ'ଣ ପାଇଁ ତୋର ଏମିତି କ'ଣ ଦରକାର ପଡ଼ିଲା ଯେ ତମ ପରିସ୍ଥିତି ତ ମଝିରେ ବହୁତ ଖରାପ ହେଇଛି, ଦେହ ଖରାପ ହେଇଛି, ଅସୁବିଧାରେ ପଡ଼ିଛ, ମାନେ ପଇସା ନାହିଁ, ଖାଇବାକୁ ନଥିବ, ତମେ କେବେ ବନ୍ଧା ପକେଇନା କି ସାହୁକାର ଦୁଆରକୁ ଆସିନା, ଆଜି ଜୀବନରେ ତୁ ପ୍ରଥମ କ'ଣ ପାଇଁ ସାହୁକାର କଥା? ନା ମୋ ପୁଅ ପୁରୁଷୋତ୍ତମ ଯିବ, ପୁରୁଷୋତ୍ତମ ଯିବ ମୋ ପୁଅ। ଆରେ କୁନି ପିଲାଟା କେମିତି ଯିବ, କୁନି ପିଲାଟା କେମିତି ଯିବ? ନା ସେ କହୁଛି ଚାଲିକିରି ଯିବ, କାଳିଆ ପାଖକୁ ବାହାରିଛି ନା, ମାଟା ମୁଁ, ତା ମା ମୁଁ, ମୋ ପୁଅ ଯେତେବେଳେ କାଳିଆ ପାଖକୁ ବାହାରିଛି, ମୋ ପାଖରେ କିଛି ପଇସା ନାହିଁ, କିଛି ବି ନାହିଁ, ଖାଲି ହାତରେ କେମିତି ଛାଡ଼ିବି କାଳିଆ ପାଖକୁ? କାଳିଆ ପାଖକୁ ତ ଫେର କ'ଣ ନେଇକିରି ଯିବ, ବାଟରେ ମୁଁ ସିନା ଚୂଡ଼ା ବାନ୍ଧିଦେବି ନେବା ପାଇଁ, କ'ଣ ଯଦି ଦରକାର ପଡ଼ିଲା। ସାହୁକାର କିଛି ଆଉ ନ କହିକିରି ସିଏ ବି ଆଖି ଚଳଚଳେଇ 200 ଟଙ୍କା ସେତେବେଳେ ଦେଇଦେଲେ, କହିଲେ ନେଇଯା, ଦେଇଦେବୁ, ତୁ ଫେର ପଇସା ସୁଝିକି ତୋ ହାର ନେବୁ। ପୁଅ ପାକେଟରେ ମା ଆଣି ପୁରେଇ ଦେଲା ସେତେବେଳେ 200 ଟଙ୍କା। କହିଲା, ପୁଅରେ ଆକୁ ରଖିନା। ମା ପଇସା କ'ଣ ହେବ, ମୁଁ ବା କାଳିଆ ପାଖକୁ ଯାଉଛି, ଚୂଡ଼ା ତ ଅଛି, ସାଙ୍ଗ ବି ରାଜି ହେଇଯାଇଛି ମୋ ସାଙ୍ଗରେ ଯିବା ପାଇଁ। ଆଉ ନା ପୁଅରେ ଏ ପଇସାରେ ଯେତେବେଳେ ତୁ ଯିବୁ, ବାଟରେ ଚଣ୍ଡିଖୋଲ ପଡ଼ିବ, ବଡ଼ ବଜାର ସେଠି, ସେତେବେଳେ ବଜାର ଏତେ ସାମସୁ, ସେ ବଜାରରୁ ଆଗେ ଚପଲ ଦିହଳ କିଣିଦେବୁ, ଖାଲି ପାଦରେ କେମିତି ଯିବୁ, ଚପଲ ଦିହଳ କିଣିଦେବୁ। ମା ମନ ସେ ଜାଣିଛି ପୁଅ ମୋର 150 କିଲୋମିଟର ଯିବ। ସେତେବେଳେ ତ ଏତେ ପିଚୁ ରୋଡ଼ ଫୋଡ଼ ନଥିଲା, କଂକ୍ରିଟ ରାସ୍ତା ନଥିଲା, ନାଲି ଗୋଡ଼ି ମାଟି। ସେ ଜାଣିଛି ଛୋଟ ପିଲାଟା, 9 ବର୍ଷର ପିଲାଟା, ତା ମା ମନ ସେ ଜାଣିଛି ମୋ ପୁଅ ଗୋଡ଼କୁ ବହୁତ କାଟିବ। କହିଲେ ଚଣ୍ଡିଖୋଲରୁ ଚପଲ ଗୋଟେ କିଣିଦେବୁ, 2 ଜଣ ଯାକ ସାଙ୍ଗ କିଣିଦେବ, ଏ ପଇସାରେ ଆଗେ ଚପଲ 2ଟା କିଣିଦେବ। ପୁଅ ଚୂଡ଼ାର ବୁଜୁଳା ପଛଆଡ଼େ ପକେଇଲା, ଛିଣ୍ଡା ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଗାମୁଛା ଗୋଟେ ଲେଖା ମା ଦେଇଥିଲା, ଗାମୁଛା ଅଣ୍ଟାରେ ବାନ୍ଧିଲେ, ଦି ସାଙ୍ଗ ଚାଲିଲେ। 9 ବର୍ଷ ଦି ସାଙ୍ଗ ଚାଲିଲେ, ଚାଲିଛନ୍ତି ଚାଲିଛନ୍ତି, ପଚାରୁଛନ୍ତି ବାଟରେ ଯେତେବେଳେ ବାଟ ଜାଣିନାହାନ୍ତି ସମସ୍ତେ, ଯେଉଁଠି 3-4 କିଲୋମିଟର ଚାଲୁଛନ୍ତି ତାପରେ ପୁରୀ ଆଉ କେତେ ବାଟ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏ କୁନି ପିଲା ଦୁଇଟା କ'ଣ ପଚାରୁଛନ୍ତି ପୁରୀ ଆଉ କେତେ ବାଟ।
ସେଠୁ କହୁଛନ୍ତି ଏଇପଟେ ପୁରୀ, ଏଇପଟେ, ଏମିତି ଯାଇଛନ୍ତି। ଛତିଆରେ ପହଞ୍ଚିଛନ୍ତି। ଛତିଆରେ ଯେତେବେଳେ ପ୍ରବଳ ଭୋକ ଲାଗୁଛି, ଚୁଡ଼ା ଦୁଇଟା ଖାଇକିରି ଭୋକ ତ ମେଣ୍ଟି ପାରିବନି, ପ୍ରବଳ ଭୋକ ଲାଗୁଛି। ଚଣ୍ଡିଖୋଲରେ ଜୋତା ଦୁଇଟା କିଣିଛନ୍ତି, ଜୋତା ପିନ୍ଧିଛନ୍ତି, ସ୍ଲିପର୍ ଦୁଇଟା କିଣିଛନ୍ତି, ସ୍ଲିପର୍ ପିନ୍ଧିଛନ୍ତି। ଜୀବନରେ ପ୍ରଥମ ଚପଲ ପିନ୍ଧା ସେମାନଙ୍କର। ସେଠୁ ଦୁଇ ସାଙ୍ଗ ଭିତରେ କଥା ହେଉଛନ୍ତି। ଇଏ ସାଙ୍ଗ ତାର ସାଙ୍ଗ ଇଏ ପିଲାକୁ କହୁଛି, ଆରେ କାଳିଆ ପାଖକୁ ଯାଉଛୁ ବୋଲି ସିନା ଚପଲ କ'ଣ ଜୋତା କ'ଣ, ଆଜି ପ୍ରଥମେ ଆମ ପାଦରେ ପିନ୍ଧିଲୁ, କେତେ ଭଲ ଲାଗୁଛି କହିଲୁ, କେତେ ଭଲ ଲାଗୁଛି। ସେ ଛତିଆରେ ପହଞ୍ଚିଛନ୍ତି। ସେଠୁ ଛତିଆ ମନ୍ଦିରରେ ବାପାଙ୍କଠୁ ଶୁଣିଥିଲେ ସେଠି ମହାପ୍ରସାଦ ହୁଏ। କୁନି ପିଲା ଦୁଇଟା ଯାଇଛନ୍ତି ଖରାବେଳେ, ସେଠି ମହାପ୍ରସାଦ ପାଇଛନ୍ତି। ସେଠି ସେତେବେଳେ ସେମାନଙ୍କୁ ମହାପ୍ରସାଦ ଦେଇଛନ୍ତି। କୁନି ପିଲା ଯେତେବେଳେ ଜାଣିଛନ୍ତି ଏମାନେ ପାଦରେ ଚାଲିକିରି ବାହାରିଛନ୍ତି ଏଠିକି ପୁରୀ ଶ୍ରୀକ୍ଷେତ୍ର ବାହାରିଛନ୍ତି, ତାଙ୍କୁ ପ୍ରସାଦ ଦେଇଛନ୍ତି। ତାପରେ କିଛି ସମୟ ଚାଲିଲା ପରେ ବାଟରେ ଗୋଟେ ଜାଗାରେ ଶୋଇଛନ୍ତି, ଆଉ ଗୋଡ଼ ଚାଲୁନି। ସେତେବେଳକୁ ସେମାନେ ଚାଲି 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 କଟକ ଆଉ ଭୁବନେଶ୍ୱର ରୋଡ଼ରେ ନଖରା କିଛି ବାଟ ଅଛି, କଡ଼େ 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 ଯାଉଛନ୍ତି। ସେତେବେଳକୁ ରାତି 11ଟା କେତେ ହେଇଛି। ପୋଲିସର ସେତେବେଳେ ଗୋଟେ ପୋଲିସ ଜିପ୍ ଯାଉଥିଲା ପେଟ୍ରୋଲିଂରେ। ସେ ପିଲା ଦୁଇଟାଙ୍କୁ ପଚାରିଛି, ସେ ଭାବିଛି ଚୋର, ମାନେ ଏତେ ରାତିରେ ଏଠି କୁନି କୁନି ପିଲା ଗାମୁଛା ବାନ୍ଧିଛନ୍ତି, ଇଏ କ'ଣ ପିଲାମାନେ ଯେଉଁ ଚୋରି ଚାରି କରନ୍ତି ଇଏ ପଚାରିଛନ୍ତି। ତାଙ୍କୁ ଅଟକି ଯାଇ ତାଙ୍କୁ ଧମକେଇଛନ୍ତି, କୁଆଡ଼େ ଯାଉଛୁ ଏତେ ରାତିରେ କ'ଣ? ସେତେବେଳେ ଯେଉଁ ଅବସ୍ଥା, ତା ଦେହରେ କୁନି ଛୋଟ ପିଲା, 9 ବର୍ଷର ପିଲା ରାତିରେ ସାଧାରଣତଃ ବାହାରେ ଜନମାନବ ଶୂନ୍ୟ ଥିଲେ ସେତେବେଳେ, ଏତେ ଡେଭଲପ୍ ହେଇନଥିଲା। ଆମେ ପୁରୀ ଯାଉଛୁ ଇଏ ପାଖକୁ। ନା ସତ କଥା କହୁଛୁ ନା? ଦେଖୁନା ଆମ ପାଖରେ ଚୁଡ଼ା ଅଛି, ଚୁଡ଼ା ବୋଉ ଆମକୁ ପଇସା ଦେଇଥିଲା, ଆ ଦେହରେ ଜୋତା ଦୁଇ ଖଣ୍ଡ ହଳ କିଣିଛୁ, ଆଉ କିଛି ନାହିଁ। ମହାପ୍ରସାଦ ଆମେ ପାଇଥିଲୁ ତ ଛତିଆରେ। ସେ ପୋଲିସ ବାବୁ ଜଣଙ୍କ ଲୁହ ଛଳ ଛଳ ହେଇଯାଉଛି। କହିଲେ, ଆରେ ପିଲା ଦୁଇଟା ତମେ, ଏଠି କୁନି ପିଲାଟା, ତମେ କେଉଁଠି ଆସିଲ? ଆମେ ବାଲିଚନ୍ଦ୍ରପୁରରୁ ପଳେଇ ଆସୁ। ସେ ସେଇଠି ଆକାଶକୁ ଅନେଇକିରି ମହାପ୍ରଭୁଙ୍କୁ ଡାକି ପୋଲିସ ବାବୁ ଜଣଙ୍କ ହାତ ଯୋଡ଼ି, ହେ ମହାପ୍ରଭୁ, କି କରୁଣା ଆପଣଙ୍କର, କି ଭଲ ପାଇବା ଏ ପିଲା ଦୁଇଟାଙ୍କର ଆପଣଙ୍କ ପ୍ରତି। କାହିଁ ବାଲିଚନ୍ଦ୍ରପୁର ଚାଲି ଚାଲି ଆସି 50-60 କିଲୋମିଟର ପିଲା ଦୁଇଟା ଖରା ତରା ନାହିଁ, ରାତି 11ଟା ହେଲାଣି ଚାଲୁଛନ୍ତି। ସେ କହିଲେ, ଆରେ ଗୋଟେ କଥା କହିବି ମାନିବ? ଆଜ୍ଞା କୁହନ୍ତୁ। ନା ମୁଁ ତୁମକୁ ମୋ ଗାଡ଼ିରେ ନେଇ ପୁରୀରେ ଛାଡ଼ି ଦେଇ ଆସିବି ରାତାରାତି, ତୁମେ ପିଲା ଦୁଇଟା, ତୁମ ଗୋଡ଼ ତ ଫୁଲିଯିବନି? ହାତ ଯୋଡ଼ିଛନ୍ତି, ନାଇଁ ଆଜ୍ଞା ଆମେ ଚାଲି ଚାଲି ଯିବୁ। ଏ ପିଲାଟି ହାତ ଯୋଡ଼ିଛି, କହୁଛି ନାଇଁ ଆଜ୍ଞା ଆମେ ଚାଲି ଚାଲି ଯିବୁ କାଳିଆ ପାଖକୁ, ମୁଁ ମୋ ବୋଉକୁ କହିଛି ମୁଁ ଚାଲି ଚାଲି ଯିବି। ସେଠୁ ପୋଲିସ ବାବୁ ଜଣକ ଯାଇଛନ୍ତି, ତାପରେ ତା କିଛି ସମୟ ବିଶ୍ରାମ ନେଇଛନ୍ତି, ତାପରେ ପହଞ୍ଚିଛନ୍ତି ପିପିଲିରେ। ପିପିଲିରେ ଯେତେବେଳେ ପହଞ୍ଚିଛନ୍ତି ସେତେବେଳେ ଆଙ୍କର ଗୋଡ଼ର ଅବସ୍ଥା ଆଉ ଏ ପିଲା ଦୁଇଟାଙ୍କୁ ନଥାଏ, ଫୁଲି ଫାଲି ଗଲାଣି, କୁନି ପିଲା ଏତେ ବାଟ ଚାଲିକିରି ଆସିଲେଣି। ପିପିଲିରେ ପହଞ୍ଚିଲା ପରେ କ'ଣ ହେଇଛି ନା ବହୁତ ଭୋକ ଲାଗୁଥିଲା, ସେଠୁ ଖାଇକିରି କିଛି ଯାହା ପଇସା ଆଣିଥିଲେ ତା ଦେହରେ କିଛି ଖାଇକିରି ଶୋଇପଡ଼ିଛନ୍ତି। ସେମିତି ଅନେକ ସମୟ ଶୋଇପଡ଼ିଛନ୍ତି। ଯେତେବେଳେ ନିଦରୁ ଉଠିଛନ୍ତି ଦେଖିଲାକୁ ତାର ସାଙ୍ଗଟି ପୁରା ଜ୍ୱରରେ କମ୍ପୁଛି, ଜ୍ୱରରେ କମ୍ପୁଛି, ଆଉ ଉଠିପାରୁନି, ବାଉଳ ଚାଉଳି ହେଉଛି। କେଉଁଠିକି ଯିବେ, କାହା ପାଖକୁ ଯିବ ଇଏ, କାହାକୁ କହିବ ଯେ ଏମିତି ଇଏ ବି ଜ୍ୱରରେ କମ୍ପୁଛି, କିଏ ଔଷଧ ଟିକେ ଦିଅ, ଇଏ କର। ଯେତେବେଳେ ତଳକୁ ପିଣ୍ଡାର ତଳକୁ ଓହ୍ଲେଇବା ପାଇଁ ଆସିକି ଦେଖେ, ଦେଖିଲାକୁ ଚପଲ ଦୁଇଟା ନାହିଁ, ଚପଲ ଦୁଇ ଜଣଙ୍କର କିଏ ଚୋରେଇ ନେଇଯାଇଛି। ସେ ହସିଛି, କହିଛି କାଳିଆ ତୋ ପାଖକୁ ଖାଲି ପାଦରେ ଆସିଥିଲି, କିନ୍ତୁ ମୋ ବୋଉ ଦେଇଥିଲା ଯେ ଖାଲି ପାଦରେ ଚାଲିଲେ କଷ୍ଟ ହେବ, ତେଣୁ ଚପଲ ଜୋତା ଦୁଇଟା କିଣି ନେଇଯିବ। ମୁଁ ଜାଣିଛି ତୁ ଚାହିଁଲୁନୁ ଯେ ମୁଁ ଜୋତା ପିନ୍ଧିକିରି ତୋ କତିକି ଆସେ, ଖାଲି ପାଦରେ ଆସିଥିଲି ଚଣ୍ଡିଖୋଲ ଯାଇ ଖାଲି ପାଦରେ ଆମେ ଦୁଇ ଜଣ ଆସିଛୁ। ତାପରେ ବହୁତ ବ୍ୟସ୍ତ ହେଇଛି, କାହାକୁ ଡାକିବ, ଔଷଧ ପିଲାକୁ ଛାଡ଼ିକି ସାଙ୍ଗକୁ ଛାଡ଼ିକିରି ଯାଇପାରୁନି, ସାଙ୍ଗକୁ ଛାଡ଼ିକିରି ଯାଇପାରୁନି, କୁଆଡ଼େ ଛାଡ଼ିକିରି ଯିବ, ସେ ବାଉଳ ଚାଉଳ ହେଉଛି, ଇଏ ହେଉଛି।
ଆକସ୍ମିକ ଭାବେ ଜଣେ ଦୋକାନୀ ତାକୁ ସାହାଯ୍ୟ କରିଛନ୍ତି, ଔଷଧ ଆଣି ଦେଇଛନ୍ତି, ସବୁ କରିଛନ୍ତି। ପିଲା ଭଲ ହେଇଛି, ତାର ସାଙ୍ଗ ଭଲ ହେଇଛି। ସେମାନେ ତାପରେ ଚାଲିଛନ୍ତି। ଅଠରନଳା ପାଖାପାଖି ହେଇଛନ୍ତି। ଅଠରନଳା ପାଖରେ ପଚାରିଛନ୍ତି, ପୁରୀ ଆଉ କେତେ ବାଟ? ସେତେବେଳେ ଗଛ ଫଛ ଜୋର ଥିଲା। ଅଠରନଳା ପାଖରେ ନୀଳଚକ୍ର, ପତିତପାବନ ବାନା। ସେତେବେଳେ ଯେହେତୁ ଛୋଟ ପିଲା, ଗଛ ଇଏରେ ଦେଖାଉନଥିଲା। ସମସ୍ତେ ସବୁ କହିଛନ୍ତି, ଆରେ ତମେ କ'ଣ ପୁରୀ ଯାଉଛ? ନା ହଁ, ଆମେ ଚାଲି ଚାଲି ଯାଉଛୁ ପୁରୀ, କାଳିଆକୁ ଟିକେ ଦେଖିବୁ। ନା ଆଉ ଅଳ୍ପ ବାଟ ରହିଲା। ତାପରେ ଏମିତି ଆଉ ଜଣଙ୍କ ପାଖରେ ଅଟକିଛନ୍ତି। ଆଉ ଜଣଙ୍କ ପାଖରେ ସେ କାହାଣୀ କହିଲେ, କାହାଣୀ ତ ନୁହେଁ, ସତ୍ୟ, ଆହୁରି ଲମ୍ବା ହେଇଯିବ। ତାପରେ ପହଞ୍ଚିଛନ୍ତି, ସିଂହଦ୍ୱାରରେ ପହଞ୍ଚିଛନ୍ତି। ପିଲାଟି କ'ଣ କରିଛି, ସାର୍ଟ ଯେଉଁଟା ପିନ୍ଧିଥିଲା ତାକୁ ଓହ୍ଲେଇ ଦେଇଛି, ତାକୁ ଅଣ୍ଟାରେ ବାନ୍ଧି ଦେଇଛି ସାର୍ଟଟାକୁ, ଗଡ଼ି ଯାଉଛି ସେ ସିଂହଦ୍ୱାର ଆଗରେ, ସେ ଧୂଳିରେ ଗଡ଼ି ଯାଉଛି। କହୁଛି, କାଳିଆରେ ମୁଁ ଆସିଗଲି ତୋ ପାଖକୁ। ଆଉ ତ ଏଇ ମନ୍ଦିର ଯେଉଁ ଦେଖାଯାଉନି କି, ଏଇ ପାହାଚ ଚଢ଼ିଗଲେ, ବୋଉ କହୁଥିଲା 22 ପାହାଚ ପରେ ତୁ ଅଛୁ। ଏଇ ପାହାଚ ଗଡ଼ିଗଲା, ସେ ଧୂଳିରେ ଗଡ଼ିଗଲା, ଗଡ଼ିଗଲା। ତା ସାଙ୍ଗ ବି ସେ ଚାଲିପାରୁନଥାଏ, ସିଏ ଆହୁରି ଜ୍ୱର ବି ହେଇଥିଲା, ତାକୁ ଭଲ ହେଇଛି। କହିଲା, ଏମିତି ଗଡ଼ୁଛୁ କାହିଁକି ରେ? ନା ତୁ ବି ଗଡ଼ିଯା ରେ, ତୁ ବି ଗଡ଼ିଯା, ତୁ ପୁରା ବାଟରେ କହୁଥିଲୁ। ସେ ଗଡ଼ିଗଲା ସାଙ୍ଗ। ଇଏ ସେଇଠୁ ତା ସାଙ୍ଗକୁ କହିଲା, ଆରେ ତୁ ପରା ମୋତେ କହୁଥିଲୁ ପିପିଲି ପାଖରେ ଆଉ ଚାଲିପାରିବିନି, ମୁଁ ପଳେଇ ଯାଉଛି ଘରକୁ, ମୁଁ ଆଉ ପାରିବିନି, ମୁଁ ବସ୍ ଫସ୍ ଦେଖିକି ପଳେଇ ଯାଉଛି। ମୁଁ ତତେ ଟାଣିକି ତୁ ପଳେଇ ଗଲୁନି, ଫେର ଆସୁଥିଲୁ କାହିଁ ମୋ ସାଙ୍ଗରେ? ନା ରେ, ଯଦି ତୋ ସାଙ୍ଗରେ ନ ଆସିଥାନ୍ତି, ଏଠି ଗଡ଼ିଗଲେ କେତେ ଦେହର ପୀଡ଼ା ପଳେଇ ଯାଉଛି କହିଲୁ, ଏ ଯେଉଁ ଗଡ଼ିଗଲୁ ନା ତୋର ଯାଉଛି। ଇଏ ସେତିକିବେଳେ ଏ ପିଲା ଅନୁଭବ କରିଛି, ଯେତେବେଳେ ଗଡ଼ି ଯାଇଛନ୍ତି ତା ସାଙ୍ଗ କହିବା ପରେ ସେ ଅନୁଭବ କରିଛି ତାଙ୍କ ଦେହର ଯେତେ ଯନ୍ତ୍ରଣା ଥିଲା ସବୁ ଯାକ ପଳେଇ ଯାଇଛି। ସେ ଧୂଳି ସେହିପରି ଆଜ୍ଞା, ବଡ଼ ଦାଣ୍ଡ ଧୂଳି ସବୁ କଷ୍ଟ ନେଇଯାଏ। ଯଦି ବିଶ୍ୱାସ ଥାଏ, ଭଲ ପାଇବା ଥାଏ। ଆମେ ସମସ୍ତେ କହୁ ଯେ ଆମେ ଏତେ ଡାକିଲୁ ଶୁଣିଲେନି। ଆପଣ ଦେଖନ୍ତୁ ଏ କୁନି ପିଲାଟି, ଏଇ ବେକାର କଥା ମୁଁ କହିବି, ତାର ପରିଚୟ ଦେବି ଶେଷକୁ ଆପଣଙ୍କୁ। ଆଉ ଗୋଟେ ଅଧ୍ୟାୟ କରିବି ଏ ପିଲା ବିଷୟରେ, ତା ଜୀବନ ସାରା କ'ଣ କ'ଣ ଘଟିଛି ପ୍ରତି କ୍ଷେତ୍ରରେ। ଆମେ ପ୍ରମାଣ ଖୋଜିବାକୁ ଚାହୁଁନୁ ପୁରାଣରେ, ବିଗତ ଦିନରେ ଶାସ୍ତ୍ରରେ କ'ଣ ହେଇଥିଲା, ଏବେ ବି ଜ୍ୱଳନ୍ତ ପ୍ରମାଣ ଅଛି। ମହାପ୍ରଭୁଙ୍କୁ ଏହିପରି ଭଲ ପାଇ ପାରନ୍ତି ଏଇ ଯୁଗ ପାଇଁ ଏବେ ବର୍ତ୍ତମାନରେ ବି। ପିଲା ଦୁଇ ଜଣ 22 ପାହାଚରେ ଉଠୁଛନ୍ତି। ଉଠିଲା ବେଳେ ଆଗେ ଦୁଇ ସାଙ୍ଗ ଧରାଧରି ସାର୍ଟଟାକୁ ବାନ୍ଧି ଦେଇଛନ୍ତି, ଖାଲି ଦେହ, ହାଫ୍ ପ୍ୟାଣ୍ଟ ଛିଣ୍ଡା ଛିଣ୍ଡା ମଳିଆ କଚଟା ହେଇଛି, ସେଠୁ ବାନ୍ଧି ଦେଇଛନ୍ତି। ଗାମୁଛାଟାକୁ ନେଇ ମୁଣ୍ଡରେ ବାନ୍ଧି ଦେଇଛନ୍ତି, ଭିଡ଼ିକିରି ବାନ୍ଧି ଦେଇଛନ୍ତି। ଇଏ ସାଙ୍ଗ କହୁଛି 22 ପାହାଚରେ ଗଡ଼ନ୍ତି, ବୋଉ କହୁଥିଲା 22 ପାହାଚରେ ଗଡ଼ିଗଲେ ଭଲ। ଦୁଇ ଜଣ ପୁଣି ଗଡ଼ି ଯାଉଛନ୍ତି, ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ମନ୍ଦିର ଭିତରେ ଯେତେବେଳେ ପହଞ୍ଚୁଛନ୍ତି, ସତେ ଯେମିତି ମହାପ୍ରଭୁ ମୋର ତାଙ୍କୁ ଅନେଇ ବସିଥିଲେ, ତାଙ୍କ କାଳିଆ ତାଙ୍କୁ ଅନେଇ ବସିଥିଲେ। ଫାଙ୍କା ହେଇଯାଉଛି, ସାଏଁ ଛାଏଁ ଫାଙ୍କା ହେଇଯାଉଛି। ଏ ଦୁଇ ଜଣ ଅନେଇଛନ୍ତି, ଏ ପିଲା ବି ଅନେଇଛି। କାଳିଆରେ ତୋତେ ଦେଖିବା ପାଇଁ ସତେ ଯେମିତି ତାଙ୍କୁ ଲାଗୁଛି ମହାପ୍ରଭୁ କହୁଛନ୍ତି, ହଁ ତୁ ଏତେ ବାଟ ଚାଲି ଚାଲି ମୋ ପାଖକୁ ଆଉଛୁ। ଇଏ କହୁଛି କାଳିଆରେ ତୋତେ ଦେଖିବା ପାଇଁ, ତାଙ୍କୁ ଲାଗୁଛି ମହାପ୍ରଭୁ କହୁଛନ୍ତି ହଁ ତୁ ମୋତେ ଦେଖିବା ପାଇଁ କେତେ ଏତେ ବାଟ ଚାଲି ଚାଲି ଆଇଛୁ, ଭୋକ ଲାଗିବଣି ରେ, ଯା ଖାଇଦେବୁ ଯା। ବସିଛନ୍ତି ସେଇଠି, ବସି ଯାଇଛନ୍ତି ଗରୁଡ଼ ଖମ୍ବ ପାଖରେ ବସି ଯାଇଛନ୍ତି। ଆଗକୁ ଆସ୍ତେ ଆସ୍ତେ ଆସୁଛନ୍ତି, ପାଖକୁ ପାଖକୁ ଆସୁଛନ୍ତି। ଯେତେବେଳେ ଏ ପିଲାର ବେଶଭୂଷା ଦେଖିକିରି, ଯେତେବେଳେ ଏଇ ପିଲାଟି ମହାପ୍ରଭୁଙ୍କ ସହିତ କଥା ହେବାର ଦେଖି ପଣ୍ଡାମାନେ ଜାଣିଛନ୍ତି ଯେ ପିଲା ଦୁଇଟା ଚାଲି ଚାଲି ଆସିଛନ୍ତି। ପଣ୍ଡାମାନେ କହୁଛନ୍ତି, ତମେ ଏଡ଼ି ଟିକେ ଟିକେ ପିଲା, ତମେ ଏତେ ବାଟ 150 କିଲୋମିଟର ଚାଲି ଚାଲି ପଳେଇ ଆଇଛ।
ନା ଆଉ ଦରକାର ପଡ଼ୁଥିଲା, ଆଉ ଯେତେ କିଲୋମିଟର ହଉ ପଛେ କାଳିଆ ପାଇଁ ଆମେ ଦେଖିବା ପାଇଁ ପଳେଇ ଆସୁଛୁ। କ'ଣ ଆଉ ଯେତେ ବାଟ ହେଇଥିଲେ ବି ଆସିଥାନ୍ତୁ, ତାକୁ ଟିକେ ଦେଖିଥାନ୍ତୁ। ଆଜି ପୁରା ଦେଖିଲୁ ତାକୁ, ଆଖି ପୂରେଇ ଦେଖିଲୁ ତାକୁ। ପଣ୍ଡାମାନେ ତାଙ୍କୁ ନେଇଯାଉଛନ୍ତି ଆନନ୍ଦ ବଜାରରେ, ଭରି ପେଟ ମହାପ୍ରସାଦ ଖୁଆଉଛନ୍ତି, ବସିଛନ୍ତି। ସେ ମହାପ୍ରସାଦ କ'ଣ ଜାଣିବେ, ଭୋକ ସେଇଦିନ ହିଁ ଲାଗିଥିଲା ତାଙ୍କୁ, ପେଟେ ମହାପ୍ରସାଦ। ମହାପ୍ରଭୁ ଯେମିତି ସ୍ୱୟଂ ତାଙ୍କୁ ଖୁଆଇ ଦେଉଛନ୍ତି। ମହାପ୍ରଭୁ ଅନେଇ ବସୁଥିଲେ। ମହାପ୍ରସାଦ ଖାଇ ସନ୍ଧ୍ୟା ହେଇକିରି ରାତି ହେଇଯାଇଛି। ଆସି 22 ପାହାଚର ଷଷ୍ଠ ପାହାଚରେ ଏ ଦୁଇ ଜଣ ବସିଛନ୍ତି। ବସୁ ବସୁ ନିଦ ଲାଗିଯାଇଛି, ବସୁ ବସୁ ନିଦ ଲାଗିଯାଇଛି। ରାତି 12:45 ହେବ। ମନ୍ଦିରର ଯେଉଁ ପୋଲିସ, ଯାହାକୁ ଜେଟି କୁହାଯାଏ, ଜଣେ ଆସିଲେ, ବାଡ଼େଇଲେ ଠକ୍ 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 ଠକ୍, ସେ ବାଡ଼ି ଧରନ୍ତି ବେତର, ସେଠି ବାଡ଼େଇଲେ। ନିଘୋଡ଼ ନିଦରେ 3 ଦିନ ହେଲା ଚାଲିଛନ୍ତି, ଆସି ଶୋଇଛନ୍ତି, ଖାଇଛନ୍ତି ଭରି ପେଟ, ସେଇଦିନ ଖାଇଛନ୍ତି ପେଟ ପୁରା ମହାପ୍ରସାଦ, ଟିକେ ନିଦ ଲାଗିଯାଇଛି। ବେଲିକିରି ଉଠେଇଲେ, ଏ ପିଲାଟି ଉଠିଲା, ଆର ତାର ସାଙ୍ଗଟି ଶୋଇଯାଇଥାଏ। କହିଲେ, ଆରେ ପିଲା, ଏଠି କାହିଁ ଶୋଇଛ? ଯାଅ, ଯେତିକି ସମୟ ଶୋଇଲ ଶୋଇଲ, ଯାଅ, ଏବେ ଦିଅଙ୍କର ପହୁଡ଼ ପଡ଼ିବ। ପହୁଡ଼ ପଡ଼ିବ ମାନେ? ନା ମନ୍ଦିର ବନ୍ଦ ହେବ। ବନ୍ଦ ହଉ, ଆମେ ଏଇଠି ଶୋଇପଡ଼ିବୁ, ଆମେ କୁଆଡ଼େ ଯିବୁନୁ ମ ଏଇଠି। ନା ନାଇଁ, ନୀତି ନିୟମ ନାହିଁ, ଯେତେବେଳେ ମନ୍ଦିର ପହୁଡ଼ ପଡ଼େ ସମସ୍ତଙ୍କୁ ବାହାର କରାଯାଏ, ବାହାରକୁ ଯାଆନ୍ତି। ଏବେ କ'ଣ କାଳିଆ ଶୋଇବ? ଏ ପିଲା ପଚାରୁଛି। ନା ଆଉ 5-10 ମିନିଟ୍ ପରେ ଶୋଇବେ, 15-20 ମିନିଟ୍ ଲାଗିପାରେ, ନହେଲେ ଅଧଘଣ୍ଟା ଲାଗିପାରେ, କାଳିଆ ତା ଇଚ୍ଛାରେ ହିଁ ଶୁଏ। ଏ ପିଲାଟି ଯେତିକି ହାତ ଯୋଡ଼ି କହୁଛି, ବହୁତ କଷ୍ଟ ହେଉଛି ଆଜ୍ଞା, ଯଦି ଯେତେବେଳେ ଆମେ ଏଇଠି ଶୋଇପଡ଼ୁଛୁ, ଯେତେବେଳେ କାଳିଆ ଶୋଇବ ସେତେବେଳେ ଆମକୁ ଡାକିଦେବେ, ଆମେ ବାହାରେ ପଳେଇ ଯାଇ ବାହାରେ ଶୋଇବୁ। ଯେଠି ଦୟା ପାଇଛି, ଯେଠି ପଳେଇ ଯାଇଛି, ଶୋଇପଡ଼ିଛନ୍ତି, ଶୋଇପଡ଼ିଛନ୍ତି। କେତେ ବିଚିତ୍ର ଲୀଳା ମୋ ପ୍ରଭୁର ଦେଖନ୍ତୁ। ତା ପରଦିନ ସୂର୍ଯ୍ୟ କିରଣ ପଡ଼ିଛି ଭୋରୁ ଭୋରୁ, ପ୍ରଥମ ସୂର୍ଯ୍ୟ କିରଣ ପଡ଼ୁଛି, ପିଲା ଦୁଇଟା ସେଇଠି ଶୋଇଛନ୍ତି। ଜେଠି ଆସୁଛି, ଦୌଡ଼ି ଦୌଡ଼ି ଆସୁଛି, ପିଲାଙ୍କୁ ହଲଉଛି। ପିଲା ଉଠିବା ଆଗରୁ ଯେମିତି ଉଠି ପଡ଼ୁଛି, ପିଲାଙ୍କୁ କୁଣ୍ଢେଇକିରି ଦୁଇଟା ପିଲାଙ୍କୁ କାନ୍ଦୁଛି, ବେ ହେଇକିରି କାନ୍ଦୁଛି। କହିଲେ, ଆରେ ତମେମାନେ କିଏ ରେ? ତମେମାନେ କିଏ? କ'ଣ ଜାଣିଛ ତମେ? କେଉଁଠୁ ଆଇଛ ତମେ? କ'ଣ ଗୁଣି ଜାଣିଛ ନା କ'ଣ କିମିଆ ଜାଣିଛ? ଆରେ ତମେମାନେ ଟିକେ ଶାନ୍ତିରେ ଶୋଇବ ବୋଲି କାଲି ରାତିରେ ଦିଅଁ ପହୁଡ଼ ହେଲାନି, ତା ନୀତି ଏତେ ବିଳମ୍ବ ହେଲା, ଭୋର ହେଇଗଲା, ଆଉ ପହୁଡ଼ ହେବ କେତେବେଳେ? ଫେରେ ମଙ୍ଗଳ ଆରତୀ ସକାଳ ହେବ କେତେବେଳେ? କାଲି ରାତିରେ ଦିଅଁ ଶୋଇନାହାନ୍ତି, ତମକୁ ନିଦରେ, ତମେ ଟିକେ ନିଦରେ ଶୋଇପଡ଼ିବ ବୋଲି। ପିଲା ଦୁଇଟା କିଛି ବୁଝିପାରୁନାହାନ୍ତି। ସେ ଜେଠିର କାନ୍ଦ ଦେଖିକିରି ଇଏ ତାର ଯେଉଁ ମୁଣ୍ଡରେ ବାନ୍ଧିଥିବା ଗାମୁଛାରେ ସେଠୁ ଜେଠିର ଆଖିର ଲୁହ ପୋଛି ଦେଇ କହୁଛି, କ'ଣ କହୁଛ, ମୁଁ କିଛି ବୁଝିପାରୁନି। ନା ଆରେ ତମେ ଦୁଇଟାକୁ କହିଲେ ନା, ତମେ ଯେତେବେଳେ କାଳିଆ ଶୋଇବ ସେତେବେଳେ ଆମକୁ ଡାକିଦେବ, ଆମେ ପଳେଇବୁ, ଉଠେଇଦେବ। ନା ହଁ, ସେଇଆ ତ କହିଥିଲୁ, ଆମେ ଦୋଷ କ'ଣ କଲୁ ଆଜ୍ଞା? ଆମେ କିଛି ଜାଣିନୁ, ଛୋଟ ପିଲା ଗୁଡ଼ା, ଆମେ ଜାଣିନୁ। ନା ଦୋଷ କିଛି ନୁହଁରେ, ଦୋଷ ତମେ କିଛି କରିନା, ଦିଅଁ କାଲି ରାତିରେ ଶୋଇନି, ତମେ ସିଏ ଶୋଇଲେ ତମକୁ ଉଠେଇବାକୁ ପଡ଼ିବ। ଦିଅଁ କାଲି ଶୋଇଲାନି, ଦିଅଁର ନୀତି ଏତେ ବିଳମ୍ବ ହେଲା, ଏତେ ବିଳମ୍ବ ହେଲା, ଆଉ ପହୁଡ଼ ପଡ଼ିଲାନି। ଏ ପିଲାଟି ଆସିଛି ମହାପ୍ରଭୁଙ୍କୁ, ତାପରେ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛି, କହୁଛି କାଳିଆ ଯାଉଛି, ବୋଉ ଖୋଜୁଥିବ ସାଡ଼େ, ପୁଣି ଆସିବି ତୋ ପାଖକୁ, ପୁଣି ଚାଲି ଚାଲି ଆସିବି, ତୋ ପାଖକୁ ଚାଲି ଚାଲି ଆସିବି। ମହାପ୍ରଭୁ ହସିଛନ୍ତି। ମହାପ୍ରଭୁଙ୍କ ଆଖିରେ ବି ଲୁହ ଥିଲା। ମହାପ୍ରଭୁ ଏହିପରି ଭଲ ପାଉଥିବା ମଣିଷକୁ, ଆତ୍ମାକୁ ତ ଭଲ ପାଆନ୍ତି, ଆତ୍ମା ତ ତାଙ୍କର ସୃଷ୍ଟି, ଶରୀରକୁ ବି ଭଲ ପାଆନ୍ତି। ସେ ନିଜେ ଗଢ଼ିଥିବା ପ୍ରତିଟି ଶରୀର, ଯେଉଁ ଶରୀର ତାଙ୍କୁ ଆତ୍ମା ତାଙ୍କୁ ଝୁରୁଥାଏ, ସେ ଶରୀରଟିକୁ ପ୍ରତ୍ୟେକ ସେଠି ସ୍ପର୍ଶ କରିବା ପାଇଁ ତାଙ୍କ ଚକା ଆଖି ବି ଦରାଣ୍ଡୁଥାଏ ପ୍ରତ୍ୟକ୍ଷରେ ପରୋକ୍ଷରେ। ସେ ବି ଝୁରିବା ପଣ ଭିତରେ ଆକୁ କହିଛନ୍ତି, ହଁ ତୁ ଆସିବୁ, ମୁଁ ବି ତୋତେ ଦେଖିବାକୁ ଚାହେଁ, ଏଇଠି ଦେଖିବାକୁ ଚାହେଁ। ପିଲାଟି ଆସିଛି, ବହୁତ ଭଲ ପାଠ ପଢ଼ିଛି, MSc mathematics. ଏତେ ପାଠ ଆଉ ବିଦ୍ୟାରେ ଧୁରନ୍ଧର ସବୁ ଦିଗରେ। ସେ ପିଲାଟିର ନାଁ ମୋର ଅନୁଜ ଡକ୍ଟର ଶୁଭେନ୍ଦୁ କୁମାର ସ୍ୱାଇଁ। ପ୍ରାୟ ଓଡ଼ିଶାରେ ସମସ୍ତେ ତାକୁ ଜାଣନ୍ତି। ଯେକୌଣସି ଅନେକ IITian, NIT, MBBS ଯାହାକୁ ପଚାରିବ, କଟକରେ ହଉ ଭୁବନେଶ୍ୱରରେ ହଉ, ମ୍ୟାଥମେଟିକ୍ସ କାହା ପାଖରେ ପଢ଼ିଥିଲ, ସମସ୍ତେ କହିବେ ଶୁଭେନ୍ଦୁ ସାର୍। ଯାହାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଜୀ କହନ୍ତି ଗଣିତ ବାଲା ତ ଆଜିକା ଦିନରେ ସିଏ ଆଦିତ୍ୟ ବାହିନୀ, ଯେ ଜଗତଗୁରୁ ମହାଶୟ ଶଙ୍କରାଚାର୍ଯ୍ୟଜୀଙ୍କର ଯେଉଁ ଆଦିତ୍ୟ ବାହିନୀ ଅଛି ତାର ମୁଖ୍ୟ ପରିଚାଳକ ଓଡ଼ିଶାର ପିଲା ସିଏ। ସେଇ ପିଲା ଜୀବନରେ 5 ଥର ଚାଲି ଚାଲି ସେଇ ଝୁରିବା ପଣରେ ଯାଏ, ଯାହାର ପ୍ରତିଟି କଥାରେ ମହାପ୍ରଭୁ ଥାଆନ୍ତି। ଯେ ମହାପ୍ରଭୁଙ୍କ କଥା ଯେତେବେଳେ କହିବା ଆରମ୍ଭ କରେ ଯେକୌଣସି ସଭା ସମିତିରେ ଆଖି ବୁଜିଦିଏ, କହେ, ଆଖି ବୁଜିଥାଏ, କହୁଥାଏ, ତା ଆଖିରୁ ଧାର ଧାର ଲୁହ ଝରୁଥାଏ। ମହାପ୍ରଭୁଙ୍କୁ ପ୍ରାଣ ଭରି ଏତେ ଭଲ ପାଇବା, ନିଛକ ଭଲ ପାଇବା। ଅନେକ ତା ଜୀବନରେ ଏମିତି ଘଟଣା ଅଛି ଯାହାକୁ କହିଲେ 4-5ଟି ଏପିସୋଡ଼ ହେବ। ମୁଁ ଆସିବି ସମୟ ସୁବିଧା ଦେଖି, ମହାପ୍ରଭୁଙ୍କ କୃପା ଥିଲେ ଅନ୍ୟ କିଛି ଏକ ଅଧ୍ୟାୟରେ ତା ଜୀବନରେ ତା ବାଲ୍ୟ ଅବସ୍ଥାର କଥା କହିଲି, ଏଇ କିଶୋର ଅବସ୍ଥାରେ ଯେତେବେଳେ ଯୁବକ ଅବସ୍ଥାରେ କ'ଣ କ'ଣ ଘଟିଛି ମହାପ୍ରଭୁଙ୍କୁ ନେଇକରି କିଛି ଅଧ୍ୟାୟରେ ମୁଁ କହିବି, ସେ ବିଷୟରେ କହିବି।
ମୁଁ କହିଲି ଏତେ ଦିନ ଏତେ ସମୟ ରାତି ସାରା ମହାପ୍ରଭୁ ଅନିଦ୍ରା ନା? ହଁ, କାଲି ପହୁଡ଼ ହେଇନି କି ପଲଙ୍କ ହେଇନି। ଆଉ ତମେମାନେ ଯେହେତୁ କାହାକୁ ଚିହ୍ନିନ, କୋଉଠି ଚିହ୍ନିନ, ଆଉ ଶୋଇବ କୋଉଠି? ସେତେବେଳେ କ'ଣ ହେଇଥିଲା ମୁଁ ଯେତିକି ଜାଣିଥିଲି ନ ଜାଣିଥିଲି, କିନ୍ତୁ ବର୍ତ୍ତମାନ ଆମେ ଆଜି ଯୋଉଠି ପହଞ୍ଚିଛେ ମୁଁ ଏହା ଜାଣିଛି, ଯାହାର କେହି ବି ଚିହ୍ନା ନଥାନ୍ତି ତା ପାଇଁ ମହାପ୍ରଭୁ ଜଗନ୍ନାଥ ଅନିଦ୍ରା ଗୋଟିଏ ରାତି କ'ଣ ହଜାର ରାତି ହୁଅନ୍ତି, ତା ପଛେ ପଛେ ଗୋଡ଼ନ୍ତି। ଭକ୍ତ କାଙ୍ଗାଳଟା ସିଏ ବାଇଆ ହେଇଯାଏ, ତାର କୌଣସି ଭାବନା ନଥାଏ ଯେ ଇଏ ଛୋଟ ଭକ୍ତ ଇଏ ବଡ଼ ଭକ୍ତ। ଆମେ ତ ସ୍ୱାଭାବିକ ଭାବରେ ଅତି ଛୋଟ ଥିଲୁ, ଗାଁରେ ଜନ୍ମ ନେଇଥିଲୁ, ସହର ସଭ୍ୟତା କ'ଣ ଜାଣିନୁ, ହୋଟେଲ ଲଜ୍ ଅଛି ବୋଲି ସେତେବେଳେ ଜାଣିବି ନଥିଲି କି ହୋଟେଲରେ କି ଧର୍ମଶାଳାରେ ଲୋକ ଆସି ରହନ୍ତି। ଗୋଟେ ମୋର ଲୋଭ ଥିଲା, ମୁଁ ଟିକେ ମୋ ମହାପ୍ରଭୁକୁ ଚାଲି ଚାଲି ଯାଇକିରି ଦର୍ଶନ କରିବି, ଆଉ ଆଜି ତାହା ସଫଳ ହେଇଛି। ମୁଁ ସେଦିନ ଦେଖିଥିଲି, ସେଥିପାଇଁ ଜୀବନର ପରମ ଶାନ୍ତି ଆଉ ସୁଖ ନିଦ୍ରାରେ ତାର ସେଇ 13 ନମ୍ବର 22 ପାହାଚରେ ଆମେ ଶୋଇପଡ଼ିଥିଲୁ। ମୁଁ ଯେତେବେଳେ ଏବେ ବି ଯାଏ, ସମୁଦାୟ 5 ଥର ଆମେ ଚାଲିକିରି ଯାଇଛୁ। ଏବେ ଯେତେବେଳେ ମୁଁ ଯାଏ ସେ 13 ନମ୍ବର ପାହାଚରେ ଗୋଡ଼ ଦେଲାବେଳେ ମୋ ଦେହ ଶୀତେଇ ଉଠେ, ଶିହରି ଉଠେ। ଆଉ ସବୁଥରକ ଭରି ଭଗବାନଙ୍କୁ କହେ, ହେ ଠାକୁରେ, ମୁଁ ଆଉ ଥରେ ତୋତେ ଅନିଦ୍ରା କରିବାକୁ ଦେବିନି। ଦିନ ତମାମର ଲକ୍ଷ ଲକ୍ଷ ଭକ୍ତଙ୍କର ଏତେ କଷ୍ଟ, ଏତେ ଯନ୍ତ୍ରଣା ଦୂର କରୁ କରୁ ତୁ ପୁଣି ମୋ ଭଳିଆ ଗୋଟେ ଛୋଟିଆ ଭକ୍ତ ପାଇଁ ପୁଣି ଅନିଦ୍ରା ହବୁ। ମୁଁ ଆଉ 22 ପାହାଚରେ ଶୋଇବିନି। ମୁଁ ସେବେଠୁ ବୁଝି ଯାଇଥିଲି କି ସତରେ ଯେ ଆମେ ମହାପ୍ରଭୁଙ୍କୁ ଯେତିକି ଭାବନ୍ତି ନ ଭାବନ୍ତି, ମହାପ୍ରଭୁ ଆମ ସମସ୍ତଙ୍କର ସବୁଠୁ ଶ୍ରେଷ୍ଠ ଗାର୍ଡ଼ିଆନ। ମୋ ବୋଉ ପାଗଳିଟା ସରଳା, ସେ ଘରେ ଥାଇକିରି ମୋ କଥା ଭାବେ କି ନ ଭାବେ, କିନ୍ତୁ ଏତିକି କହୁଥାଏ, ମହାପ୍ରଭୁ ମୋ ଛୋଟ ପୁଅଟା ତୋ ପାଖକୁ ଯାଇଛି, ଆଉ ବାଟ ଘାଟ ଘଟ ସବୁଠି ତୁ ତା ପାଖରେ ଥିବୁ, ଆଉ କିଛି ଦରକାର ହବନି। ଆଜି ଆମେ ବଡ଼ ହେଲା ପରେ ମୁଁ ସେ ପିଲା ଦିନର ମହାପ୍ରଭୁଙ୍କ ସହିତ ଥିବା ମାର୍ମିକ ଆବେଦନ, ମାର୍ମିକ ଅନୁଭବ।
ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସେଇ ଭଲ ପାଇବାର ପଣ ନେଇଥାନ୍ତୁ। ଆଗାମୀ ଅଧ୍ୟାୟରେ ଏକ ବିସ୍ମୟକର ଲୀଳା, ଦାରୁ କେମିତି ଆସିବା ଜଗତର ସିଏ, ସେଇ ପାଇଁ କୁହାଯାଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ଆମ ପରିଚୟ ପରିଚିତି ସବୁ ସେଇ ମହାପ୍ରଭୁ। ଆଉ କିଏ କ'ଣ କହିଦେଲେ ଫରକ ପଡ଼ୁନି। ଆମେ ଜାଣିଛୁ ମହାପ୍ରଭୁ ଆମ ଜାତିର ପରିଚୟ ହେଉଛନ୍ତି ମହାପ୍ରଭୁ। ଆମେ ସେଇ ପରିଚୟ ନେଇ ଆମ ଗୋସ ବାପା ବଞ୍ଚିଥିଲେ, ଏ ଜାତି ବଞ୍ଚିଥିଲା, ଏ ଜାତିର ଅସ୍ମିତା ସିଏ, ଏ ମଣିଷର ପରିଚିତ ସିଏ। ଆମେ ସେଇ ପରିଚୟ ନେଇ ଗର୍ବ କରୁ, କରିଛୁ, ଆମ ଆସନ୍ତା ପିଢ଼ି ବି କରିବେ। ଯୁଗ ଯୁଗ ଧରି କରି ଆସୁଥିଲେ, କରିବେ ମଧ୍ୟ, କରିବାକୁ ବାଧ୍ୟ। ଏଠି ଅନ୍ୟ କିଛି ନାହିଁ ଯେ ଆହାର ବିକଳ୍ପ, ମହାପ୍ରଭୁଙ୍କର ବିକଳ୍ପ, ମହାପ୍ରଭୁଙ୍କୁ ନେଇକରି ଆମ ପରିଚିତି। ଆସିବି ଆଗାମୀ ଅଧ୍ୟାୟରେ ଏକ ବିସ୍ମୟକର ଲୀଳାକୁ ନେଇକରି ଏଇ ଯୁଗ ପାଇଁ କଲିକତାର ମହାପ୍ରଭୁଙ୍କ ମନ୍ଦିର ବିଷୟରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।